କଣ ପାଇଁ ଏ ଝିଅକୁ ଆଣି ଜଙ୍ଗଲ ଭିତରେ ଟଣା ଓଟରା କରୁଛ?
ସିଏ ଭଡ଼ା ଦେଇଥାନ୍ତା ହେଲା।
ସେ ଭଡ଼ା ଦେଇଥାନ୍ତା, ଜଙ୍ଗଲ ଭିତରୁ କାଇଁ ଆଣିଥିଲ?
ଭଡ଼ା ଦେବ କଣ ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରୁ
ବାଡ଼ାନି, ବାଡ଼ାନି।
କିଛି ଦିନର ନୀରବତା ପରେ ଆଜି ଜଣେ ପିଜି କଲେଜ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ହେବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଜଣେ କଲେଜ ଛାତ୍ରୀ ଭୁବନେଶ୍ୱର ଏକ ଘରୋଇ କଲେଜରେ ଅର୍ଥନୀତି ବିଭାଗରେ ପିଜି ପରୀକ୍ଷା ଦେବା ପାଇଁ ବସ୍ ଯୋଗେ ଆସୁଥିଲେ। ଛାତ୍ରୀ ଜଣକ ଉକ୍ତ ବସ୍ରେ ବାରମ୍ବାର ବାନ୍ତି କରିବାରୁ ସେ କଟକରୁ ବସ୍ ବଦଳାଇ ଏକ ଅଟୋ ଯୋଗେ ବାରଙ୍ଗ ଦେଇ ଭୁବନେଶ୍ୱର ଆସୁଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ଜଣକ ଭୁବନେଶ୍ୱର ନ ଆସି ମୁଣ୍ଡୁଳି ଅଞ୍ଚଳର ନିକାଞ୍ଚନ ପାହାଡ଼ି ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କୁ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରୁଥିଲା ବେଳେ ଛାତ୍ରୀ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ।
ମତେ ଅଟୋରେ ନେଇକି ଆସିଲେ ତିନି ଜଣ ସ୍ତ୍ରୀ ଲୋକ, ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ ଆସିଲେ, ବାଟରେ ଓହ୍ଲେଇଲେ।
ଏପଟକୁ, ଏପଟକୁ, ଏପଟକୁ।
ମତେ କହିଲେ
ଆସିଲ କୋଉଠି?
ମୁଁ କଟକରୁ ଆସିଲି। ମତେ କହିଲେ, ମୁଁ ଅଟୋରେ ତିନି ଜଣ ଆମେ ଆସୁଥିଲୁ।
ତାପରେ ଭାଇ, ସେପଟ ରହି, ସେପଟ ସେ ପିଲା ସେ ଗେଟ୍ ପାଖରେ ଥାଅ। ଗେଟ୍ ଆମର ସେ ଗାଡ଼ି ପାଖରେ ଥାଅ।
ନାଇଁ ଭାଇ, ମୁଁ କିଛି କହିବା ପାଇଁ ଚାହୁଁନି।
ହଁ, ଆସ।
ଏକ୍ଜାମ ନେଇକି ଆଣିନି।
କଣ ହେଇଛି? କାହିଁକି ଆପଣଙ୍କୁ ଧରିଛନ୍ତି? କଣ ହେଇଛି? କଣ ପାଇଁ ଆପଣଙ୍କୁ ଧରିଛନ୍ତି? ସେ ଝିଅ କଣ ଆପଣ ଆପ୍ଲିକେସନ ଆଲିଗେସନ ଦଉଛି ଯେ ଆପଣ ରେପ୍ କରିବାକୁ ଚେଷ୍ଟା କରୁଥିଲେ? ହଁ।
ମିଛ। ଜଙ୍ଗଲକୁ କାଇଁ ଆଣିଥିଲ?
ଆପଣ ଜଙ୍ଗଲକୁ କାହିଁ ଆଣିଥିଲେ ତାକୁ? କଣ ପାଇଁ ଜଙ୍ଗଲକୁ ଆଣିଥିଲେ?
ମୁଣ୍ଡଳି ରାସ୍ତାରେ ବାହାରିଛନ୍ତି ଆଜ୍ଞା, ପୁରା ବାହାରିଛି।
ନା, ମୁଣ୍ଡ
କୋଉଠି ଟଣା ଓଟରା କରୁଥିଲେ?
ନାଇଁ ଆଜ୍ଞା।
ସେ ଝିଅ କହୁଛି ଆପଣ ତାକୁ ଟଣା କରୁଥିଲେ।
ସିଏ କହୁଛନ୍ତି, ଆପଣ ତାହେଲେ ବସେଇ ଦିଅନ୍ତୁ ଗାଡ଼ିରେ, ଆପଣ ଗାଡ଼ିରେ ବସେଇ।
ଆଉ ସିଏ କଣ ଗାଡ଼ିରେ ବସିବେନି କି? ସିଏ ତ ଗାଡ଼ିରେ ବସିବେ ନା।
ତୁ ନେଇକି ଯିବୁ।
ଏଇଟା କଣ ଜୟଦେବ ବିହାର ଯିବା ବାଟ?
ଏଇଟା ସେ ଝିଅ କହୁଛି ଜୟଦେବ ବିହାର ଯିବ, ଏଇଟା ଜୟଦେବ ବିହାର ଯିବା ବାଟ କି?
ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ ବିହାର।
କାଇଁ, ଏଇଟା କଣ ବାଙ୍କି ରୋଡ କି?
ଏଇଟା ବାଙ୍କି ରୋଡ।
ଡାଇରେକ୍ଟ ମୁଣ୍ଡଳି ବାହାରିବା।
ମୁଣ୍ଡଳି ବାହାରିବ। ଏଇଟା କଣ ମୁଣ୍ଡଳି ବାଙ୍କି ଯିବା ପାଇଁ ବାଟ କି? ଏଇଟା ମୁଣ୍ଡଳି ଯିବା ବାଙ୍କି ବାଟ?
ଏକଲା ଝିଅ ପିଲା ପାଇକିରି ଜଙ୍ଗଲ ଭିତରେ ନେଇକି ଯାଉଥିଲ?
ନାଇଁ।
ତା ଟଣା ଓଟରା
ଆପଣ କେତେ ଦିନ ହେଲାଣି ଅଟୋ ଚଲାଉଛନ୍ତି? କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
କୋଉଠି ତମ ଘର? ଘର କୋଉଠି?
ରାଜା ବଗିଚା।
ରାଜା ବଗିଚା। ତମ ନାଁ କଣ?
ଦିଲ୍ଲୀପ।
ଦିଲ୍ଲୀପ କଣ? ତମ ବାପା ନାଁ କଣ?
ଦିଲ୍ଲୀପ ମହାପାତ୍ର।
ବାପା ନାଁ କଣ?
ଆପଣଙ୍କ ବାପା ନାଁ କଣ?
ଏହି ସମୟରେ ଛାତ୍ରୀ ଜଣକ ଜଙ୍ଗଲ ରାସ୍ତାରେ ଦୌଡ଼ୁଥିଲା ବେଳେ ପଛରେ ଅଟୋ ଚାଳକ ଜଣ ଅର୍ଦ୍ଧନଗ୍ନ ଅବସ୍ଥାରେ ଗୋଡ଼ାଉଥିଲେ। ସେପଟେ ବାରଙ୍ଗ ପ୍ରେସ୍ କ୍ଲବର ତିନି ଜଣ ସାମ୍ବାଦିକ ତୁଷାରକାନ୍ତ ବେହେରା, ଲକ୍ଷ୍ମୀଧର ବେହେରା ଓ ମିର୍ଜା ରାଜୁଆନ ବେଗ ଉକ୍ତ ଅଞ୍ଚଳକୁ ଚୋରା କାରବାର ହେଉଥିବା ନେଇ ଖବର ସଂଗ୍ରହ କରିବାକୁ ଯାଉଥିଲା ବେଳେ ମୋତେ ବଞ୍ଚାଅ ବଞ୍ଚାଅ କହି ସାମ୍ବାଦିକ ନିକଟରେ ପହଞ୍ଚିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖି ତିନି ସାମ୍ବାଦିକ ଭାଇମାନେ ଛାତ୍ରୀ ଜଣକୁ ଉଦ୍ଧାର କରିଥିଲେ। ପରେ ବାରଙ୍ଗ ଥାନା ପୁଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳାତ୍କାର ଉଦ୍ୟମ କରୁଥିବା ଅଟୋ ଚାଳକଙ୍କୁ ଗିରଫ କରିବା ସହ ଅଟୋକୁ ଜବତ କରିଛି। ଏ ଘଟଣାରେ ଛାତ୍ରୀ ଜଣକ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଝିଅ କହିଲା ପରେ।
ଝିଅ କଣ କହୁଛି? ରିପୋର୍ଟ କଣ ଦଉଛି?
ନାଇଁ, ଯେ ଗଲେ ତ ଥାନାକୁ ଗଲେ ଯାହା କହିବେ।
ଥାନାକୁ ଗଲେ ଯାହା କହିବ।
ସେ ରିପୋର୍ଟ ଦେଇନାହାନ୍ତି କିଛି, ଆମେ ତ ନେଇକି ଯିବୁ ଥାନାକୁ ତାର।
ମୁଁ କିଛି ବି କହିବା ପାଇଁ ଚାହୁଁନି ଆଜ୍ଞା, ଘରେ ଯାଉଛି।
ସେ ଝିଅର କଣ ଏକ୍ଜାମ୍ ଅଛି ବୋଲି କହୁଛି।
ସେ କହୁଛି ଆମେ ଥାନାକୁ ନେଇକି ଯିବୁ, ସେଇଠୁ ସେ ଯିବେ ଏକ୍ଜାମ୍ ଦେବାକୁ।
ସାମ୍ବାଦିକ, ଆଜି ଆମେ ବାଙ୍କି ଯାଉଥିଲୁ, ଆମର ଏକ ପ୍ରୋଗ୍ରାମ୍ ଥିଲା। ଗଲା ବାଟରେ ଆମକୁ ଗୋଟେ ଖବର ମିଳିଲା ଯେ ଲଟା ବାସାଳି ପାଖରେ, ମୁଣ୍ଡଳିରେ ଥିବା ଲଟା ବାସାଳି ପାଖରେ ମୋହରମ ଚୋରା ଚାଲାଣ ହେଉଛି। ତେଣୁ ଆର ଭିଜୁଆଲ୍ କରିବା ପାଇଁ ଆମେ ଯେତେବେଳେ ଯାଉଛୁ, ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରୋକିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତା'ର ବାଇକ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ଘର ହେଲା ବିଲହାଟ ତାରପୁର। ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା। ତେଣୁ ସେ ବଞ୍ଚିବା ପାଇଁ ଆମକୁ ଚେଷ୍ଟା କରି ଆମେ ତାଙ୍କୁ ବଞ୍ଚେଇଲୁ ଏବଂ ଥାନାର ଅଧିକାରୀଙ୍କୁ ଫୋନ୍ କରି ଥାନାର ଦ୍ୱାରସ୍ଥ ଦେଲୁ। ବର୍ତ୍ତମାନ ଥାନାବାଲା ଝିଅଟିକୁ ନେଇ ସେ ତାଙ୍କ ପରୀକ୍ଷା ହଲରେ ଛାଡ଼ି ଆସାମୀକି ଥାନାରେ ରଖିଛନ୍ତି।
କଟକରୁ ତୁଷାରକାନ୍ତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।